ସଜେଇ ହୋଇଛି ସମ୍ବଲପୁର ଜେଲ୍। ଯେଉଁ ଜେଲ୍ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା ପରେ ଚର୍ଚ୍ଚାକୁ ଆସିଥିଲା, ଏବେ ସେ ଜେଲ୍ ଆଜି ସୌନ୍ଦର୍ଯ୍ୟ ପାଇଁ ପୁଣି ଚର୍ଚ୍ଚାକୁ ଆସିଛି।
ଜେଲ୍ର କଥା ଆସିଲେ ସାଧାରଣତଃ ବୁଝାଯାଏ ଅପରାଧୀମାନଙ୍କୁ ସେଠି ରଖାଯାଏ ଆଉ ଅପରାଧୀମାନେ ସେ ଭିତରେ ଚାରିକାନ୍ଥ ଭିତରେ ରୁହନ୍ତି। କିନ୍ତୁ ଜେଲ୍ର ପରିଭାଷା ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ଆମେ କହୁଛୁ ସମ୍ବଲପୁର ମଣ୍ଡଳ କାରାଗାରର କଥା।
ସମ୍ବଲପୁର ମଣ୍ଡଳ କାରାଗାର ଯଦିଓ ଭରପୁର କଏଦୀ ରୁହନ୍ତି, କିନ୍ତୁ ବାହାରୁ ଦେଖିଲେ ବ୍ରିଟିଶ ଅମଳର ନିର୍ଯାତିତ କାରାଗାର ଭଳି ଦେଖାଯାଏ। ଏହି କାରାଗାରରେ ମାଓବାଦୀଠୁ ଆରମ୍ଭ କରି ଦୁର୍ଦ୍ଦାନ୍ତ ଅପରାଧୀମାନେ ଅଛନ୍ତି। କଏଦୀଙ୍କ ଅପରାଧିକ ମାନସିକତାରେ ସୁଧାର ଆଣିବା ପାଇଁ ଏବେ ସଜେଇ ହେଉଛି ଜେଲ୍। ଜେଲ୍ ବାହାର ପଟେ ସୁନ୍ଦର ବଗିଚା ସାଙ୍ଗକୁ ବିଭିନ୍ନ ହିତବାଣୀ ଲେଖାଯାଇଛି।
ସଜେଇ ହେଉଛି ମଣ୍ଡଳ କାରାଗାର। ଯେଉଁ କାରାଗାର ଦିନେ ଚର୍ଚ୍ଚିତ ଥିଲା ବିଭିନ୍ନ କାରଣ ପାଇଁ, ଆଜି ସେ ତା ସୌନ୍ଦର୍ଯ୍ୟ ପାଇଁ ବେଶ ଲୋକପ୍ରିୟ ହେଲାଣି।
ଜେଲ୍ ପରିବେଶ କଏଦୀଙ୍କର ମନ ପରିବର୍ତ୍ତନ କରିବା ସହିତ ସେମାନଙ୍କୁ ଭେଟିବା ପାଇଁ ଆସୁଥିବା ସମ୍ପର୍କୀୟଙ୍କ ମନରେ ଖୁସି ଦେଇଛି। ଜେଲ୍ କେବଳ ଅପରାଧୀମାନଙ୍କୁ ଦଣ୍ଡ ଦେବାର ସ୍ଥାନ ନୁହେଁ, ଅପରାଧ ଦୁନିଆରେ ପାଦ ଦେଇଥିବା ଅପରାଧୀଙ୍କୁ ପରିବର୍ତ୍ତନ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ମଧ୍ୟ ଜେଲ୍ର ଉଦ୍ଦେଶ୍ୟ।
ଜେଲ୍ ଭିତରେ ଅପରାଧୀମାନଙ୍କର ମାନସିକତା ପରିବର୍ତ୍ତନ କରାଯାଏ। ଯେହେତୁ କୌଣସି ଭୁଲବଶତଃ ସେମାନେ ଅପରାଧ ଦୁନିଆରେ ପାଦ ଦେଇଥାନ୍ତି, ତ କେଉଁଭଳି ପରିବେଶରେ ପରିବର୍ତ୍ତନ କରାଯିବ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମ୍ବଲପୁର ମଣ୍ଡଳ କାରାଗାର ସଜେଇ ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ବିଜୟରୁ ଆରମ୍ଭ ହୋଇଛି ଅଧିନାୟକ ଭାବେ ରୋହିତ ଶର୍ମାଙ୍କ ଇନିଂସ। ଏହା ସହିତ ନ୍ୟୁଜିଲାଣ୍ଡକୁ 5 ୱିକେଟରେ ପରାସ୍ତ କରି ଟି-20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଭାରତ। ତିନିଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ ଅଧିନାୟକ ରୋହିତ ଶର୍ମା। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 164 ରନ୍ କରିଥିଲା କିୱି ଦଳ। 42 ବଲ୍ରେ ମାର୍ଟିନ୍ ଗୁପ୍ଟିଲଙ୍କର 70 ରନ୍ ଆଉ 50 ବଲ୍ରେ ଚ୍ୟାପମ୍ୟାନଙ୍କ 63 ରନ୍ ଫଳରେ ସମ୍ମାନଜନକ ସ୍କୋର କରିପାରିଥିଲା ନ୍ୟୁଜିଲାଣ୍ଡ। ଭୁବନେଶ୍ୱର କୁମାର ଓ ରବିଚନ୍ଦ୍ରନ ଅଶ୍ୱିନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 165 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ପ୍ରଥମରୁ ହିଁ ଦୁଇ ଓପନର କିୱି ବୋଲରଙ୍କୁ ଆକ୍ରମଣ କରିଥିଲେ। 5 ଓଭରରେ 50 ରନ୍ ସଂଗ୍ରହ କରିଥିଲେ। ତେବେ ଅଧିନାୟକ ରୋହିତ ଶର୍ମା 36 ବଲ୍ରେ 48 ରନ୍ ଆଉ ସୂର୍ଯ୍ୟକୁମାର ଯାଦବ ପରବର୍ତ୍ତୀ ପର୍ଯ୍ୟାୟରେ 40 ବଲ୍ରେ 62 ରନ୍ କରି ଭାରତର ବିଜୟ ପଥକୁ ସୁଗମ କରିଥିଲେ। ଦୁଇଟି ବଲ୍ ବାକି ଥାଇ 5 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ବିଜୟ ଫଳରେ ଭାରତ 1-0ରେ ସିରିଜ ଅଗ୍ରଣୀ ରହିଛି। ରାହୁଲ ଦ୍ରାବିଡ଼ ଆଉ ରୋହିତ ଶର୍ମାଙ୍କର ଇନିଂସ ଆରମ୍ଭର ପ୍ରଥମ ମ୍ୟାଚ୍ ଭାରତ ପାଇଁ ଫଳପ୍ରଦ ସାବ୍ୟସ୍ତ ହୋଇଛି। ବିଶ୍ୱକପ୍ର ରନର୍ସ ଅପ୍ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ପରାଜୟର ବଦଲା ନେଇଛି ଭାରତ। ଅନେକ ସିନିୟର ଖେଳାଳିଙ୍କର ଅନୁପସ୍ଥିତିରେ ଭାରତୀୟ ଯୁବ ଖେଳାଳି ରୋହିତ ଶର୍ମାଙ୍କର ନେତୃତ୍ୱରେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି।